କ୍ୟାବିନେଟ୍ ମିନିଷ୍ଟର ଥିଲେ ଡିଫେନ୍ସ, ତିନି ତିନି ଥର ଚିଫ୍ ମିନିଷ୍ଟର, ସୁସଂଗଠକ ଏବଂ ଚାଷୀମାନଙ୍କ ପାଇଁ ରହ ରହ ସଂଗ୍ରାମ ସେ କରିଥିଲେ। ଲିଫ୍ଟ ପଏଣ୍ଟ ତାଙ୍କଠୁ ଶିକ୍ଷା କରିଛି ଉତ୍ତରପ୍ରଦେଶଠୁ ପଞ୍ଜାବ, ହରିୟାଣା, ତାକୁ ଅନୁସରଣ କରିଥିଲା ଓଡ଼ିଶା ଜାନକୀ ପଟ୍ଟନାୟକ ସମୟରେ। 38,000 ଲିଫ୍ଟ ପଏଣ୍ଟ ଆମେ ଓଡ଼ିଶାରେ ବସେଇଥିଲୁ। ମୁଁ ବସେଇଥିଲି 300 ଦୟା କୂଳରେ। ଏଇନା ଅଛି ପ୍ରାୟ 50 ଭଳିଆ। ପନିପରିବା ଚାଷ ହେଉଛି, ଧାନ ଚାଷ ହେଉଛି, ସବୁ ପ୍ରକାର ଚାଷ ହେଉଛି। ଜଣେ ଦକ୍ଷ ରାଜନେତା ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତାଙ୍କ ପୁଅ ଅଖିଳେଶ ଉତ୍ତରପ୍ରଦେଶର ନେତୃତ୍ୱ ନେଉଛନ୍ତି ତାଙ୍କ ଦଳର। ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ଏବଂ ମୁଲାୟମ୍ ସିଂ ଯାଦବଙ୍କ ସହିତ ଆମର ଘନିଷ୍ଠତା ଥିଲା, ସମ୍ପର୍କ ଥିଲା। ବହୁବାର ସେ ଭୁବନେଶ୍ୱର ଆସିଛନ୍ତି, ଆମ ସହିତ ଏକାଠି ବସିଛନ୍ତି, ଉଠିଛନ୍ତି। ଉତ୍ତରପ୍ରଦେଶ ଆମେ କେତେ ଥର ଯାଇଛୁ, ଲକ୍ଷ୍ନୌ ଫକ୍ନୌ ତାଙ୍କ ସହିତ ମିଶିଛୁ, ଗୋଟେ ଆଦାନ ପ୍ରଦାନ ଥିଲା। ମୋର ଗୋଟେ ମୁଲାୟମ୍ ସିଂ, ଗୋଟେ ହେଉଛି ଆମର ଯାଦବ ଲାଲୁ, ଉଭୟଙ୍କ ସହିତ ଭଲ ସମ୍ପର୍କ। ଉଭୟ ହେଉଛନ୍ତି କୃଷ୍ଣଙ୍କ ବଂଶଧର, ସେଥିପାଇଁ ଦୁଇ ଜଣ ଯାକ ଗର୍ବ କରନ୍ତି। ଥରେ ମୁଁ ଡାକିଥିଲି ଲାଲୁକୁ, ଖାଲି ମାନେ ଗର୍ବରେ ଫାଟିଲା, ମାନେ ବେହେରା ଭାଇମାନଙ୍କୁ ଏକାଠି କରିଥିଲି ମୁଁ ନନ୍ଦନକାନନରେ, ଭାରି ଖୁସି ହେଇଯାଇଥିଲା। ଇଏ ମଧ୍ୟ ସେଇଆ। ଯାହା ହଉ ଲାଲୁ ଅଛନ୍ତି, ଫେର ଦାୟିତ୍ୱ ନେଲେଣି, ଫେର ବୁଝାବୁଝି କଲେଣି, ତା ପୁଅକୁ ବି ସେଟିଂ କଲେଣି। ଇଏ ୟା ପୁଅକୁ ବି ସେଟିଂ କରିଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। କେବଳ କେତେ ଗୁଡ଼ିଏ ଷଡ଼ଯନ୍ତ୍ର ଜରିଆରେ ସେ ହାରିଛନ୍ତି। ଜଣେ ମୁସଲମାନ ଭଦ୍ରଲୋକକୁ ଦାୟିତ୍ୱ ଦେଇଦେଲେ, ସେ ସେଠି ସବୁ ସିଟ୍ରେ କ୍ୟାଣ୍ଡିଡେଟ୍ ଦେଇଦେଲେ, 2-4 ହଜାର ଲେଖା ଭୋଟ କମିଗଲା ବୋଲି ତାଙ୍କ ପୁଅ ହାରିଯାଇଛନ୍ତି ଅଖିଳେଶ, ନହେଲେ ସୁସଂଗଠକ। ଭଗବାନ ତାଙ୍କ ପିଲାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ।